ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ଇଏ ହେଉଛି ସିଲିଂ ଫ୍ୟାନ୍। ଆମେ ଆ ଦେହରେ କଏଲ୍ କିପରି ଫିଟିଂ ହେବ, ବେରିଂ କିପରି ଆପଣ ଫିଟିଂ କରିବେ, କାପାସିଟର କନେକ୍ସନ୍ କେମିତି କରିବେ, ଡିଟେଲ୍ସରେ ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ଆପଣମାନଙ୍କୁ ଓଡ଼ିଆ ଟେକ୍ନିକାଲ ଆଇଡ଼ିଆରେ ସ୍ୱାଗତ ଜଣାଉଛି। ଇଏ ହେଉଛି ଆପଣଙ୍କର କଏଲ୍, ଚାରିଟିକିଆ ଲିଡ୍ ୱେୟାର ଅଛି। ଆପଣଙ୍କୁ ଏ କନେକ୍ସନ୍ ବି ଏ ଭିଡ଼ିଓରେ ଜାଣିପାରିବେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖନ୍ତୁ ଏ ବେରିଂ ବାହାର କରିବା। ବେରିଂ, ଦୁଇଟାଙ୍କ ବେରିଂ କିପରି ବାହାର କରାଯିବ ଆପଣ ଆଗେ ଜାଣନ୍ତୁ। ଦୁଇଟାଙ୍କ ବେରିଂ ପାଇଁ ଦୁଇଟାଙ୍କ ପୁଲର ମିଳୁଛି। ଇଏ ହେଉଛି ଆପଣଙ୍କର 62 1 ପୁଲର, ଇଏ ହେଉଛି 62 2 ପୁଲର। ଦୁଇଟାଙ୍କ ପୁଲର ଆପଣଙ୍କୁ ମାର୍କେଟରେ ମିଳିଯିବ। ପ୍ରଥମେ 62 1 ପୁଲରରେ ବାହାର କରିବା। ବାହାରିଗଲା। ଇଏ ହେଉଛି 62 2 ପୁଲର। ବାହାରି ଯାଇଛି, ଦୁଇଟାଙ୍କ ବେରିଂ ବାହାରି ଯାଇଛି। ଆମେ ଏଥର ନୂଆ ବେରିଂ ଫିଟିଂ କରିବା। ନୂଆ ବେରିଂ, ଇଏ ହେଉଛି 62 2, ଇଏ ହେଉଛି 62 1। ଏ ବେସ୍ର ଚାରିକଡ଼କୁ ଆପଣ ବାଡ଼େଇବେ। ଇଏ ହେଉଛି ଭେଲ୍। ଆପଣ ଏଇ ମଝି ପୋଜିସନରେ ରଖିବେ, ପୁରା ଇଜିରେ ଫିଟିଂ ହେବ। ଏଥର ଆମେ କଏଲ୍ ଫିଟିଂ କରିବା। କଏଲ୍ରେ ଚାରିଟା ଲିଡ୍ ୱାୟାର ଅଛି, ଏପଟେ ଆଗେ ଫିଟିଂ ହେବ। ଇଏ ହେଉଛି 62 2, ପଛ ସିଟ୍ଟା ଆଗେ ଏମିତି ଦେଖନ୍ତୁ, କଏଲ୍ରେ ତାର ପୁରେଇବେ। ଏବାଟେ ଆପଣ ତାର ପୁରେଇ ନେବେ, ପଶିଗଲା। ଏମିତି ଉଲଟେଇ ଦେବେ। ଉଲଟେଇ ଦେଲା ପରେ କାଠ ଗୋଟକା ଗୋଟେ ନେବେ, ଥୋଇବେ। ଏମିତି ଗୋଟେ ପାଇପ୍ ନେବେ, ପୁରେଇଲେ ମାର୍ତୁଲୁ। ଦେଖନ୍ତୁ, ଅଲରେଡ଼ି ଫିଟିଂ ହେଇଯାଇଛି। ବହୁତ ପ୍ରେସ୍ କରି ଦେଖିବେ, ଏମିତି ପ୍ଲେ ହେଉନି। ଓକେ, ଦେଖନ୍ତୁ, ଇଏ ଅଲରେଡ଼ି ଫିଟିଂ ହେଇଯାଇଛି। ଓକେ, ଏଥରକ ଆମେ ରିଙ୍ଗ ବସେଇବା। ରିଙ୍ଗ ବସେଇଲେ ପୁରା ପରଫେକ୍ଟ ତାରିକାରେ ଦେଖନ୍ତୁ, ଷ୍ଟେଟର ସହିତ ରୋଟର ପୁରା ମ୍ୟାଚିଂରେ ଅଛି। ଏଥର ଆମେ ତା ଆଗ ସିଟ୍ ଖପେଇବା। ଏ ହୋଲ୍କୁ ଦେଖନ୍ତୁ, ଏଠି ହୋଲ୍ ଅଛି। ଏ ହୋଲ୍କୁ ଆପଣଙ୍କର ଏଇ ହୋଲ୍ ମ୍ୟାଚିଂରେ ରହିବ। ଏଇଟା ହେଉଛି ଆପଣଙ୍କ ସ୍କ୍ରୁ ହୋଲ୍। ବରାବର ରଖିଲେ, ପୁଣି ଏମିତି ରଖିବେ। ପାଇପ୍ ପୁରେଇବେ, ହାଲକା ସା ହେଇଗଲା ଆପଣଙ୍କର ଫ୍ୟାନ୍ ଫିଟିଂ। ଏଥର ସ୍କ୍ରୁ ଦେଇଦେବା। ଏ ସ୍କ୍ରୁ ଆପଣ ତିନି କରେ ତିନିଟା ଏମିତି ଦେଇଦେବେ, ଦେଇଦେଇକି ଫୁଲ୍ ଟାଇଟ୍ କରିନେବେ ସ୍କ୍ରୁ ଡ୍ରାଇଭର। ଦେଖନ୍ତୁ, ପୁରା ଫୁଲ୍ ଟାଇଟ୍ ହେଇଯାଇଛି, ପୁରା ବରାବରରେ ବସୁଛି, ଆପଣ ଦେଖିପାରୁଛନ୍ତି। ଇଏ ହେଇଗଲା ଆପଣଙ୍କର କଏଲ୍ ଫିଟିଂ। ଲିଡ୍ ୱାୟାରକୁ ଆପଣ ବାହାରକୁ ବାହାର କରିନିଅନ୍ତୁ, ଏ ହୋଲ୍ ବାଟେ ବାହାରକୁ ବାହାର କରିନିଅନ୍ତୁ। ଦେଖନ୍ତୁ, ମୁଁ ସବୁଯାକ ତାର ଏଇ ହୋଲ୍ ବାଟେ ବାହାର କରିନେଇଛି, ଦେଖିପାରୁଛନ୍ତି। କଏଲ୍ରୁ ଚାରିଟା ତାର ବାହାରିଛି, ଦୁଇଟା ରନିଂ ତାର, ଦୁଇଟା ଷ୍ଟାର୍ଟିଂ ତାର। ଇଏ ହେଉଛି ଆପଣଙ୍କ କାପାସିଟର ଦୁଇଟା ତାର, ସମୁଦାୟ ଆପଣ ମିଶିକି ଛଅଟା ତାର। ଆପଣ କିପରି କନେକ୍ସନ୍ କରିବେ, ଯଦି ଭିଡ଼ିଓକୁ ସ୍କିପ୍ କରୁଛନ୍ତି କିଛି ଜାଣିପାରିବେନି। ସ୍କିପ୍ ଜମାରୁ ବି କରନ୍ତୁନି, ଦେଖି ଚାଲନ୍ତୁ, ଜାଣିପାରିବେ। ରନିଂର ରେଡ୍ ତାର ଦୁଇଟା ଅଛି, ଗ୍ରୀନ୍ ତାର ହେଉଛି ଆପଣ ଷ୍ଟାର୍ଟିଂ ତାର। ଇଏ ହେଉଛି ଟୋଟାଲ୍ ଚାରିଟା ତାର, କାପାସିଟର ଦୁଇଟା, ଛଅଟା ତାର। କିପରି ୟାକୁ କନେକ୍ସନ୍ କରିବେ ଦେଖନ୍ତୁ। ଆପଣ ରନିଂର ଗୋଟେ ଆଉ ଷ୍ଟାର୍ଟିଂର ଗୋଟେ, ଏ ଦୁଇଟା ତାର କନେକ୍ସନ୍ କରିନିଅନ୍ତୁ। ଇଏ ହେଇଗଲା ଆପଣଙ୍କର କମନ୍ ବା ନ୍ୟୁଟ୍ରାଲ ପଏଣ୍ଟ, କମନ୍ ବା ନ୍ୟୁଟ୍ରାଲ ପଏଣ୍ଟ ଯାହା କହିବି ହେବ। ଇଏ ହେଉଛି କମନ୍ ହେଇଗଲା। ଆପଣଙ୍କର କାପାସିଟର ଗୋଟେ ପଏଣ୍ଟ ଷ୍ଟାର୍ଟିଂ ତାରରେ କନେକ୍ସନ୍ ଦିଅନ୍ତୁ, ଆଉ ଗୋଟେ ପଏଣ୍ଟ ଆପଣ ରେଡ଼୍ରେ କନେକ୍ସନ୍ ଦିଅନ୍ତୁ। ଇଏ ହେଇଗଲା କାପାସିଟର କନେକ୍ସନ୍, ଦେଖିପାରୁଛନ୍ତି। ଆମେ ଏଥର ଚଲେଇକି ଚେକ୍ କରିବା ଠିକ୍ ହେଲା କି ନାହିଁ। ମୁଁ ଆଗେ କାପାସିଟର କନେକ୍ଟର କନେକ୍ସନ୍ ଦେଇଦେବା। ଦେଖନ୍ତୁ, ଆର ସ୍କ୍ରୁ ଅଛି, ସ୍କ୍ରୁ ଦେବା। ଏଇଠି ଗୋଟେ ପଏଣ୍ଟ ଅଛି, ଦେଖିଲେ? ସ୍କ୍ରୁଟାକୁ ଟାଇଟ୍ କରିଦେବେ। ହେଇଗଲା। ଧର କାପାସିଟରକୁ ଆପଣ କ୍ଲାମ୍ପ ଭିତରେ ପୁରେଇ ଦେବେ। କାପାସିଟର ଫିଟିଂ ହେଇଗଲା ପୁରା ତାର, ଦେଖିପାରୁଛନ୍ତି। କନେକ୍ସନ୍ ବୁଝିପାରିଲେ? ରନିଂ ତାର ଗୋଟେ, ଷ୍ଟାର୍ଟିଂ ତାର ଗୋଟେ ମିଶିକି କମନ୍ ହେଲା। ଆଉ କାପାସିଟର ଦୁଇଟା ମୁଣ୍ଡରୁ ଗୋଟେ ମୁଣ୍ଡ ଆପଣଙ୍କର ରେଡ୍ ୱେୟାର ରହିଲା, ଆଉ ଗୋଟେ ଆପଣଙ୍କର ଗ୍ରୀନ୍ ୱେୟାର ରହିଲା। ଏ କାପାସିଟର ମୁଣ୍ଡ ଦୁଇଟା ରହିଲା। ଆପଣ କିପରି ପୁଣି ଲାଇନ୍ କନେକ୍ସନ୍ ଦେବେ? ଗୋଟେ କମନ୍ରେ ଦେବେ, ଗୋଟେ ରେଡ଼୍ରେ ଦେବେ। ଦେଖନ୍ତୁ, ଏ ଆଣ୍ଟି କ୍ଲକ୍ ବୁଲୁଛି ମାନେ ଆମ ଷ୍ଟାଣ୍ଡିଂରେ କ୍ଲକ୍ ୱାଇଜ୍ ବୁଲିବ। ଦେଖେଇ ଦେଉଛି ଆପଣଙ୍କୁ। ସ୍କ୍ରୁ ଡ୍ରାଇଭରରେ ଏମିତି ଧରୁଛି, ଧରିଲି, କମନ୍ରେ ଦେଲି ଗୋଟେ, ଆପଣ ରେଡ଼୍ରେ ଦେଲି। ଦେଖନ୍ତୁ, ଫ୍ୟାନ୍ ଦେଖନ୍ତୁ, ପରଫେକ୍ଟ ତାରିକାରେ ବୁଲୁଛି। ଇଏ ହେଇଗଲା ଆପଣଙ୍କର ଫ୍ୟାନ୍ କନେକ୍ସନ୍। ଯଦି ଆପଣଙ୍କର ଫ୍ୟାନ୍ ଓଲଟା ବୁଲେ, ଆପଣଙ୍କ ଫ୍ୟାନ୍ ଏମିତି ବୁଲୁଛି, ଯଦି ଆପଣ ଏମିତି ବୁଲେ, ତେବେ ଆପଣ ଏଇ ରନିଂ ପଏଣ୍ଟଟାକୁ ହିଁ ଚେଞ୍ଜ କରିଦେବେ। କମନ୍ ପଏଣ୍ଟ ରନିଂ ତାରକୁ ଆପଣଙ୍କର କାପାସିଟର ରନିଂ ତାରରେ ମାରିଦେବେ, କାପାସିଟର ରନିଂ ତାରକୁ ଆପଣଙ୍କର କମନ୍ ରନିଂ ତାରରେ ମାରିଦେବେ। ଦେଖ, ଏସବୁ ଭୁଲି ଯାଆନ୍ତୁ। ପ୍ରଥମ କମନ୍ ପଏଣ୍ଟକୁ ମୁଁ ଖୋଲିଦେଲି। ଆପଣଙ୍କର running point, capacitor with running point, ଏ ରେଡ୍ ତାରକୁ ମୁଁ ଖୋଲିଦେଲି। କମନ୍ ପଏଣ୍ଟର ରନିଂ ତାରକୁ ପ୍ରଥମେ କାପାସିଟରରେ କନେକ୍ସନ୍ ଦେଇଦେବି। କାପାସିଟରରେ ଲାଗିଥିବା ନାଲି ତାରକୁ ଆପଣଙ୍କର ଗ୍ରୀନ୍ ତାରରେ କନେକ୍ସନ୍ ଦେଇଦେବି। ଧର ଆପଣଙ୍କର ଫ୍ୟାନ୍ ସିଧା ଘୁରିବାକୁ ଲାଗିବ। ଓକେ, ଆମେ ଏଥରକ କାପାସିଟର କନେକ୍ଟରରେ କନେକ୍ସନ୍ ଦେବା କି ରେଡ୍ ଆଉ ଗ୍ରୀନ୍ ମିଶି କମନ୍ ପଏଣ୍ଟ ହେଇଛି। ଆପଣ ଆଗେ ଉପର ପୋଜିସନରେ କନେକ୍ସନ୍ ଦିଅନ୍ତୁ। କନେକ୍ସନ୍ ହେଇଗଲା। ଦେଖନ୍ତୁ, ରେଡ୍ ଆଉ କାପାସିଟର ପଏଣ୍ଟ, ଇଏ ହେଉଛି ରନିଂ କଏଲ୍, ତାକୁ ତଳେ ଦେଇ ଦିଅନ୍ତୁ। ଆପଣଙ୍କର ଷ୍ଟାର୍ଟିଂ ତାର ୱିଥ୍ କାପାସିଟର ପଏଣ୍ଟ, ଏଇଟା ଆପଣଙ୍କର ମଝିରେ ଦେଇ ଦିଅନ୍ତୁ। ଇଏ ହେଉଛି ଫଲ୍ସ, ଆ ଦେହରେ କୌଣସି କନେକ୍ସନ୍ ରହିବ ନାହିଁ।
ଇଏ ହେଇଗଲା ଆପଣଙ୍କର complete fan fitting, capacitor connection.
ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖାବା, ରହୁଛି, ନମସ୍କାର।